ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
କରୋନା ମହାମାରୀ କାଳରେ ଏକରକମ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାର ପ୍ରଭାବ କମିବାରୁ ରାଜ୍ୟ ସରକାର ଗତ କିଛି ଦିନ ହେଲା ବିଦ୍ୟାଳୟ ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇ ଶିକ୍ଷାମନ୍ତ୍ରୀ ସମୀର ଦାସ ଏକ ବିଜ୍ଞପ୍ତି ମାଧ୍ୟମରେ ସବୁ ସ୍କୁଲଗୁଡ଼ିକୁ ଖୋଲି ଶିକ୍ଷାଦାନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ତେଣୁ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ରହିଛି। କିନ୍ତୁ ଏଥିରେ ଏକ ବ୍ୟତିକ୍ରମ ଦେଖାଦେଇଛି, ଯାହାକି ଶିକ୍ଷକମାନଙ୍କ ଅବହେଳା କରିଥିବା ପ୍ରମାଣ ହସ୍ତଗତ ହୋଇଛି। ଏହି ଅବହେଳାର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତର ଗୋଡ଼ିବାଲି ସର୍କଲର ଚିରୁକୁଲି ଗାଁରେ ଅବସ୍ଥିତ ଚିଲାମାଲ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 3 ଜଣ ଶିକ୍ଷକ ଥାଇ ସୁଦ୍ଧା ବିଦ୍ୟାଳୟକୁ ନ ଆସି ପିଲାଙ୍କ ଭବିଷ୍ୟତରେ ପୂର୍ଣ୍ଣଚ୍ଛେଦ ପକାଇଲା ଭଳି କାମ କରିଛନ୍ତି। ଏ ଅଞ୍ଚଳ ଦୁର୍ଗମ ଓ ଅନୁନ୍ନତ ହୋଇଥିବାରୁ ସରଳ ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଏଭଳି ଅବହେଳା କରୁଥିବା ଜଣାପଡ଼ିଛି। ଆଜି ସକାଳୁ ଆମ ପ୍ରତିନିଧି ଗାଁ ଲୋକଙ୍କଠାରୁ ଖବର ପାଇ ସକାଳ 8ଟା ସମୟରେ ପହଞ୍ଚିଲା ବେଳକୁ ପିଲାମାନେ ସ୍କୁଲ ଦାଣ୍ଡରେ ବସି ରହିଥିଲେ। ସେଠାରେ ଉପସ୍ଥିତ ଛାତ୍ରୀ ଚାନ୍ଦିନୀ ମାଝୀ, ଜୟନ୍ତୀ ମାଝୀ, ଅଞ୍ଜଳି ମାଝୀଙ୍କୁ ପଚାରିବାରୁ ଆଜ୍ଞା ଆଜି ଆସିନାହାନ୍ତି, ଆମେ ଜଗିଛୁ ବୋଲି କହିଥିଲେ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସକାଳ 6:30ରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା କଥା, କିନ୍ତୁ 8ଟା ପର୍ଯ୍ୟନ୍ତ କେହି ଶିକ୍ଷକଙ୍କ ଦେଖା ନାହିଁ। ସେ ବିଦ୍ୟାଳୟରେ ତ୍ରିନାଥ ବେହେରା, ପ୍ରସନ୍ନ କୌଶଲ୍ୟା, ଯୋଗେନ୍ଦ୍ର ବେହେରା ନାମକ 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରାୟ 9ଟା ପର୍ଯ୍ୟନ୍ତ ରୋଷେଇ ବି ହୋଇନଥିଲା। ଏନେଇ ରୋଷେଇ କରୁଥିବା ଆଲାଇ ମାଝୀଙ୍କୁ ପଚାରିବାରୁ ଶିକ୍ଷକମାନେ ଆସିଲେ ରୋଷେଇ ହେବ ବୋଲି ସେମାନେ କହିଥିଲେ। ଏହି ଅଞ୍ଚଳର ଚିରୁକୁଲି, କରଞ୍ଜୁଗୁଡ଼ା, ବାଲିଗୁଡ଼ା ଭଳି ପ୍ରାୟ 5 ଖଣ୍ଡ ଗାଁର ପିଲାମାନେ ଏହି ବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ମନେକରି 1970 ମସିହାରେ ଏହି ଅନୁଷ୍ଠାନ ସ୍ଥାପିତ ହୋଇଥିଲା। ବର୍ତ୍ତମାନ 40ରୁ ଅଧିକ ବିଦ୍ୟାର୍ଥୀ ଏଠାରେ ପାଠ ପଢ଼ୁଛନ୍ତି। ଏନେଇ ଶିକ୍ଷା କମିଟି ସଭାପତି ମସି ମାଝୀଙ୍କ ସହ ଦେଖା ହୋଇପାରିଲା ନାହିଁ। ସେଠାରେ ଉପସ୍ଥିତ ଅନନ୍ତ ମାଝୀ, ପ୍ରହ୍ଲାଦ ମାଝୀ କହିଲେ କି ତାଙ୍କ ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଆମେ ଆଦିବାସୀ ଏସବୁ ବିଷୟରେ କିଛି କହିପାରିବୁ ନାହିଁ ବୋଲି କହି ଚାଲିଯାଇଥିଲେ। ଏନେଇ କୌଣସି ଶିକ୍ଷକଙ୍କ ଦେଖା ମିଳିନଥିଲା। ତାପରେ ସିଆର୍ସି ବାବାଜୀ ଚରଣ ରାଉତଙ୍କ ସହ ଯୋଗାଯୋଗ କରିବାରୁ ସେମିତି କିଛି ଛୁଟି ନାହିଁ, ସକାଳ 6:30ରେ ଖୋଲିବା କଥା ବୋଲି କହିଛନ୍ତି ଏବଂ ପ୍ରଧାନ ଶିକ୍ଷକ ତ୍ରିନାଥ ବେହେରାଙ୍କ ମୋବାଇଲ ନମ୍ବର ଦେଇଥିଲେ। ଶ୍ରୀ ବେହେରାଙ୍କ ସହ କଥା ହେବାରୁ ସେ କହିଥିଲେ, ମୁଁ ଯାଇ ପଳେଇ ଆସିଛି। ଦୀର୍ଘ 2 ବର୍ଷ ଧରି ପାଠ ପଢ଼ି ନପାରି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ସହ ଏଭଳି ଖାମଖିଆଲ କରୁଥିବା ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହେଉଛି। ନଚେତ ଆଗାମୀ ଦିନରେ ଏଭଳି ଦୁର୍ଗମ ଅଞ୍ଚଳରେ ଅବହେଳା ବାରମ୍ବାର ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ପଚାରିବାରୁ ଆସନ୍ତାକାଲି ଏବିଓଙ୍କୁ ପଚାରି କ'ଣ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।